ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକ ଶେଷ ହୋଇଛି। ତେବେ କଂଗ୍ରେସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିବା ଦୁଇ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ ଆଜି ଦେଖିବାକୁ ମିଳିଛି। ଡିକେ ଶିବକୁମାର, ସିଦ୍ଧରମୈୟା ଗୋଷ୍ଠୀ ନିଜ ନିଜ ନେତାଙ୍କ ନାଁରେ ନାରାବାଜି କରିଥିଲେ। ଉଭୟ ଗୋଷ୍ଠୀ ସେମାନଙ୍କର ନେତା ମୁଖ୍ୟମନ୍ତ୍ରୀ ହେବାକୁ ଦାବି କରୁଛନ୍ତି। ତେବେ ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି ପର୍ଯ୍ୟବେକ୍ଷକ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରସ୍ତାବ ଗୃହୀତ ହୋଇଛି। ଉଭୟ ଡିକେ ଶିବକୁମାର ଏବଂ ସିଦ୍ଧରମୈୟା ଆସନ୍ତାକାଲି ଦିଲ୍ଲୀ ଯିବାର ସମ୍ଭାବନା ରହିଛି। ରଞ୍ଜନ ଆଚାର୍ଯ୍ୟ ରହିଛନ୍ତି ଏ ସମ୍ପର୍କରେ ବରିଷ୍ଠ ସହଯୋଗୀ କିଛି ଅପଡେଟ୍ ସହିତ। ରଞ୍ଜନ, ଏ ତ ଥିଲା ଉଭୟ ନେତାଙ୍କର ଯେଉଁମାନେ ସମର୍ଥକ ସେମାନଙ୍କର ପ୍ରତିକ୍ରିୟା, କିନ୍ତୁ ପୁରା କର୍ଣ୍ଣାଟକର ଜନତାଙ୍କର କ'ଣ ମତ, କିଏ ମୁଖ୍ୟମନ୍ତ୍ରୀ ହେବାକୁ ସେମାନେ ଚାହୁଁଛନ୍ତି?
ଆଜ୍ଞା, ଯେମିତି ଆପଣ କହୁଛନ୍ତି, କର୍ଣ୍ଣାଟକର ଯୋଉ ସାଧାରଣ ଜନତାଙ୍କର ଯାହା ରହୁଛନ୍ତି ଡିସିସନ ରହୁଛି କି ତାଙ୍କର ଗୋଟେ ଚିନ୍ତାଧାରା ରହୁଛି ଯେ ଆକ୍ଚୁଆଲି ହବା କଥା ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ହବା କଥା। କିନ୍ତୁ ଆପଣ ଜାଣିଥିବେ, ବାହୁବଳୀ ନେତା ହଉଛନ୍ତି ଡିକେ ଶିବକୁମାର। ତାଙ୍କର ଏବେ ନୁହେଁ, ଯେମିତି ଟ୍ରବୁଲ ସୁଟର ବି କୁହାଯାଏ ଡିକେ ଶିବକୁମାରକୁ, ସେ ବହୁତ ତାଙ୍କର ଦବଦବା ଅଛି କର୍ଣ୍ଣାଟକ କଂଗ୍ରେସରେ। ଆଉ ସେ ନିଜେ ତ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟିର। କିନ୍ତୁ ସବୁଠୁ ବଡ କଥା ହେଲା ବର୍ତ୍ତମାନ ଯେ ଏଇ ଯୋଉ ତାଙ୍କର ଡିକେ ଶିବକୁମାର ଏବଂ ସିଦ୍ଧରାମୈୟାଙ୍କ ମଧ୍ୟରେ ଯୋଉ ଚାଲିଛି ତାଙ୍କର ଟଣା ଓଟରା, ଏଇଟା ନୂଆ କଥା ନୁହେଁ, ଏଇଟା ପ୍ରଥମରୁ ଚାଲିଛି। ଇଭେନ ଯେତେବେଳେ ଇଲେକ୍ସନ ର ବହୁତ ପୂର୍ବରୁ ଥିଲା, 6 ମାସ କି 8 ମାସ ପୂର୍ବରୁ ମଧ୍ୟ ଦୁଇ ଦଳ ମଧ୍ୟ ଏମିତି ସମସ୍ତେ ସମସ୍ତଙ୍କର ସମର୍ଥକ ରଖି ସମର୍ଥକମାନଙ୍କୁ ଆଗକୁ ନେଇ ଶକ୍ତି ପ୍ରଦର୍ଶନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ବହୁତ ବଡ ଜିତ ନେଇ ଆସିଛି କର୍ଣ୍ଣାଟକରେ କଂଗ୍ରେସ ଦଳ, ସବୁଠୁ ବଡ କଥା ହେଲା ବର୍ତ୍ତମାନ ଶିବକୁମାର ବି ମାନେ ଖୋଲାଖୋଲି ଭାବରେ କହୁଛନ୍ତି, ମୁଁ ଏତେ ବଡ ଚ୍ୟାଲେଞ୍ଜ ନେଇ ସବୁ କାମକୁ ହ୍ୟାଣ୍ଡେଲ କରିଛି। ଏବେ ଆମେ ଯଦି ଶିବକୁମାରଙ୍କର କଥା ଦେଖିବା, ଶିବକୁମାର ଦେଖନ୍ତୁ, ଯେମିତି ଇଭେନ ମହାରାଷ୍ଟ୍ର ବି ବିଲାସ ରାଓ ଦେଶମୁଖ ଯେତେବେଳେ ସରକାର ଥିଲା, ତାଙ୍କୁ ମଧ୍ୟ ବହୁତ ସହଯୋଗ କରିଥିଲେ। ଅହମ୍ମଦ ପଟେଲ କଥା କହିବା, ଗୁଜରାଟର ଯେତେବେଳେ ଚାଲିଥିଲା ରାଜ୍ୟସଭା ଏମପି ଚୟନ ହଉଥିଲା, ସମସ୍ତ ରିସର୍ଟ ପଲିଟିକ୍ସ କରିଥିଲେ, ସବୁ ଏମପି ମାନଙ୍କୁ ରିସର୍ଟରେ ନେଇ ରଖିଥିଲେ। ସୋ ସେ ବି ବହୁତ କିଛି କରିଛନ୍ତି କଂଗ୍ରେସ ପାଇଁ ଡିକେ ଶିବକୁମାର। ତେଣୁକରି ଆଉ ଗୋଟେ କଥା ଯଦି କହିବି, ଆଉ ଜଣେ କଂଗ୍ରେସ ଯଦି ମାନେ ନିଜେ ନେତା ହଉଛି ଡିକେ ଶିବକୁମାର, କଂଗ୍ରେସର ଗୋଟେ ପ୍ରଥମରୁ ନେତା ଅଛନ୍ତି। କିନ୍ତୁ ଯଦି ଆମେ ସିଦ୍ଧରାମୈୟାଙ୍କ କଥା କହିବା, ସିଏ କଣ କରିଛନ୍ତି? ଆକ୍ଚୁଆଲି ଜନତା ଦଳ ସେକୁଲାର ଜେଡିଏସ୍ ରୁ ଆସିଛନ୍ତି। ଜେଡିଏସ୍ ରେ ମଧ୍ୟ ସିଏ ମନ୍ତ୍ରୀ ଥିଲେ। ତାପରେ ନିଜର ଯାହା ହଉ ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ କଂଗ୍ରେସ ଅଫର ଦେଇଥିଲା, ସେ ସେଠୁ ଜମ୍ପ କରିଥିଲେ। ଯେହେତୁ ସେ ନିଜ ପାର୍ଟିରୁ ସେ ଆସିଛନ୍ତି ଜଣେ ମାଇଗ୍ରେଟେଡ ହେଇକରି, ତ ସେଥିପ୍ରତି ମଧ୍ୟ ଡିକେ ଶିବକୁମାରଙ୍କର କହିବା କଥା, ମୁଁ ତ ଜଣେ ଖୋଦ କଂଗ୍ରେସିଆ, ମତେ କାହିଁ ଦିଆଯାଉନି? ଆଉ ଗୋଟେ ସବୁଠୁ ବଡ କଥା, ବର୍ତ୍ତମାନ ଯାହା ମିଡିଆରେ ଏଠି ଆସୁଛି ଯେ ବର୍ତ୍ତମାନ ଯାହା ହାଇକମାଣ୍ଡ ଚିନ୍ତା କରୁଛି ଯେ 5 ବର୍ଷରୁ ଭାଗ କରିବା ପାଇଁ 2.5 ବର୍ଷ 2.5 ବର୍ଷ, ତା ଦେହରେ ବି ଶିବକୁମାରଙ୍କର କହିବା କଥା, ଯୋଉ 2.5 ବର୍ଷ ଦଉଛ, ପ୍ରଥମ 2.5 ବର୍ଷ ମତେ ଦିଅ। କିନ୍ତୁ ସମସ୍ତେ ଚାହୁଁଛନ୍ତି ଇଭେନ ପ୍ରଥମ 2.5 ବର୍ଷ ତାଙ୍କୁ ଦିଆଯାଉ ସିଦ୍ଧରାମୈୟାକୁ। ଯାହା ହଉ, ଏ ଯୋଉ ଡ୍ୟାନ୍ସ ଅଫ ଡେମୋକ୍ରାସି ଚାଲିଛି, ଯୋଉଟା କି ଏକ୍ସପେକ୍ଟ କରାଯାଉଥିଲା, ଆଶା କରାଯାଉଥିଲା କଂଗ୍ରେସ ଆସିଲେ ହବ, ନିଶ୍ଚୟ ତାହାର ମଧ୍ୟ।
ବିଲକୁଲ ଅପେକ୍ଷା ବର୍ତ୍ତମାନ ଦ୍ୱନ୍ଦ୍ୱ ସେଇଠି ଅଛି, ମୁଖ୍ୟମନ୍ତ୍ରୀ କିଏ ହେବେ। ଲାଗୁଛି ଯେ ସେମାନେ ଆସନ୍ତାକାଲି ଦିଲ୍ଲୀ ଯିବା ପରେ ସେଠି ହାଇକମାଣ୍ଡଙ୍କର କ'ଣ କିଭଳି ନିଷ୍ପତ୍ତି ହେଉଛି, କଂଗ୍ରେସର ଯେଉଁ ଶୀର୍ଷ ନେତୃତ୍ୱ ରହିଛନ୍ତି ସେମାନେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଧନ୍ୟବାଦ ରଞ୍ଜନ ଏ ସମସ୍ତ ସୂଚନା ପାଇଁ।